ଟାଟା ଗ୍ରୀନ୍ ବ୍ୟାଟେରୀ ସର୍ଭିସ୍ ଏବଂ ସେଲର୍ ପଏଂଟ୍ ଉଦ୍‌ଘାଟନ। ଢେଙ୍କାନାଳ ଗଣେଶ ବଜାର ରଥଗଡ଼ସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସଠାରେ ଅଟୋ ଇଣ୍ଡିଆ ନାମରେ ଟାଟା ଗ୍ରୀନ୍ ବ୍ୟାଟେରୀ ସର୍ଭିସ୍ ଏବଂ ସେଲର୍ ପଏଂଟ୍ ଉଦ୍‌ଘାଟନ ହୋଇଯାଇଛି। ଏହା ଟାଟା ବ୍ୟାଟେରୀ ଆଞ୍ଚଳିକ ପରିଚାଳକ ସୁରେଶ ଚନ୍ଦ୍ର କର ଓ ଓଡ଼ିଶାର ସର୍ଭିସ୍ ମ୍ୟାନେଜର ବିଶ୍ୱମୋହନ ବେହେରାଙ୍କ କରକମଳରେ ଉଦ୍‌ଘାଟନ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ଏହା ପ୍ରଥମ ଓ ପରେ ବିଭିନ୍ନ ଅଞ୍ଚଳରେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଗ୍ରାହକମାନେ କିପରି ସୁବିଧାରେ ସର୍ଭିସ୍ ପାଇପାରିବେ, ସେଥିପାଇଁ କମ୍ପାନୀ ପକ୍ଷରୁ ଜିଲ୍ଲାରେ ସୁବିଧା କରାଯାଇଛି। ମାରୁତି କାର୍, ହୋଣ୍ଡା, ୟାମାହା, ଟିଭିଏସ୍ ବାଇକ୍ସ ତଥା ଅନ୍ୟାନ୍ୟ ଟାଟା ବ୍ୟାଟେରୀ ଓ ଇନଭର୍ଟର ବ୍ୟାଟେରୀ ବ୍ୟବହାର କରୁଥିବା ଗ୍ରାହକମାନେ ଏହି ସୁବିଧା ପାଇପାରିବେ ବୋଲି କୋକାନାର ପ୍ରୋପାଇଟର ସୁଭାଷ ଚନ୍ଦ୍ର ହୋତା ଖୁସି ପ୍ରକଟ କରି ସମସ୍ତ ଗ୍ରାହକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସହଯୋଗ ପାଇଁ ନିବେଦନ କରିଛନ୍ତି। ଏହି ଉଦ୍‌ଘାଟନ ବେଳେ ସହରର ବହୁ ଗ୍ରାହକ ଉପସ୍ଥିତ ରହିବା ସହ ବ୍ୟାଟେରୀ କ୍ରୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ୟାଟେରୀରୁ ସର୍ଭିସ୍ ମ୍ୟାନେଜର ଅଛି ଅଲ୍ ଓଡ଼ିଶା ପାଇଁକି। ଆମର ବିଶ୍ୱମୋହନ ବେହେରା ମୋ ନାଁ। ଆକ୍ଚୁଆଲି ଆମର ଟାଟା ବ୍ୟାଟେରୀ ତରଫରୁ ଆମର ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଟିଜିୱାଇ କନେକ୍ଟ ପଏଣ୍ଟ ଗୋଟେ ଆମର ଉଦ୍‌ଘାଟନ କରୁଛୁ ଢେଙ୍କାନାଳରେ। ଅଟୋ ଇଣ୍ଡିଆନ୍ ତାଙ୍କର ନାଁ। ବର୍ତ୍ତମାନ ଆମର ଏଇ ଯେଉଁ କନସେପ୍ଟଟା ଅଛି, ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଆମେ ସେଠି ତାର କେମିତି ସର୍ଭିସ୍ ପାଇପାରିବେ ଆମର ଏଣ୍ଡ କଷ୍ଟମର, ଯେମିତି ଆମର ମାରୁତି, ହୋଣ୍ଡା, ୟାମାହା, ଟିଭିଏସ୍ ଏସବୁରେ ଆମର ବ୍ୟାଟେରୀ ଲାଗିକି ଆସୁଛି, ଟାଟା ମୋଟର୍ସ ଏସବୁ ଲାଗିକି ଆସୁଛି, ତାଙ୍କୁ କେମିତି ସର୍ଭିସ୍ ପ୍ରୋଭାଇଡ଼ ଜଲ୍ଦି ହେଇପାରିବ, ସେଥିପାଇଁକି ଆମର ଏବେ କନସେପ୍ଟ ଅଛି ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଆମର ଟିଜିୱାଇ କନେକ୍ଟ ପଏଣ୍ଟ, ଯେଉଁଟାକି ଆମେ ଏଣ୍ଡ କଷ୍ଟମରକୁ ୱିଦିନ୍ ଟାଇମ୍ ଲାଇନ୍ ଭିତରେ ଆମେ ସର୍ଭିସ୍ ଯୋଗାଇ ପାରିବୁ। ଏଇଟା ହେଉଛି ଆମର ଏଇଟା କନସେପ୍ଟ, ଟିଜିୱାଇ କନେକ୍ଟ ପଏଣ୍ଟ।
ଢେଙ୍କାନାଳର ଅଟୋ ଇଣ୍ଡିଆ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ମୋର ଅଭିନନ୍ଦନ। ଆଜି ଦୋକାନ ଉଦ୍‌ଘାଟନ ସମୟରେ ମୁଁ ବହୁତ ଖୁସି। ଆଶା କରୁଛି ଢେଙ୍କାନାଳର ସମସ୍ତ ବାସୀ ମୋତେ ସହଯୋଗ କରିବେ। ଧନ୍ୟବାଦ।